କୃଷ୍ଣ। ଭଗବାନ ସ୍ୱୟଂ ଅର୍ଜୁନଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ସପ୍ତମ ଓ ଅଷ୍ଟମ ସ୍କନ୍ଧରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଏହି ଧରାପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ ଓ ଧର୍ମର କ୍ଷୟ ଘଟେ, ସେତେବେଳେ ସେହି କାମ, କ୍ରୋଧ, ରାଗ, ଦ୍ୱେଷ ଇତ୍ୟାଦି ପ୍ରବୃତ୍ତିମାନଙ୍କୁ ସମୂଳେ ନଷ୍ଟ କରିବା ନିମନ୍ତେ ତଥା ଧର୍ମକୁ ଉତ୍ତମ ଭାବେ ସ୍ଥାପନ କରିବା ନିମନ୍ତେ ଭଗବାନ ଯୁଗେ ଯୁଗେ ପ୍ରକଟ ହୁଅନ୍ତି। ହଁ ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ଭଗବାନ ଭାଦ୍ରବ ମାସ ରୋହିଣୀ ନକ୍ଷତ୍ର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସେହି ଘନ ଅନ୍ଧକାର ପୂର୍ଣ୍ଣ କାଳ କୋଠରୀରେ ମାତା ଦେବକୀଙ୍କ କୋଳରେ ଅଷ୍ଟମ ସନ୍ତାନ ରୂପେ ସ୍ୱୟଂ ଭଗବାନ ବିଷ୍ଣୁ ଧରାବତରଣ କରିଥିଲେ। ବନ୍ଦିଶାଳାରେ ମାତା ପିତାଙ୍କୁ ଶ୍ରୀକୃଷ୍ଣ ଜଣାଇଥିଲେ ତାଙ୍କର ଧରାବତରଣ ଉଦ୍ଦେଶ୍ୟ। ସେ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଏବଂ ତାଙ୍କର ମାନବ ଲୀଳା ହିଁ ପୃଥିବୀରୁ ସମସ୍ତ ପ୍ରକାର କଳୁଷ ନାଶ କରିବେ। ପୃଥିବୀକୁ କଂସର ଅତ୍ୟାଚାରରୁ ମୁକ୍ତ କରିବା ନିମନ୍ତେ ବ୍ରହ୍ମାଙ୍କ ସହ ଦେବଗଣଙ୍କ ଅନୁରୋଧ ରକ୍ଷା କରି ସେ ଜନ୍ମ ନେଇଛନ୍ତି। ଗୋପରେ ନନ୍ଦ ରାଜାଙ୍କ ଘରେ ବାଲ୍ୟଲୀଳା କରିବେ। ରାକ୍ଷସ ନିପାତ ପାଇଁ ତାଙ୍କୁ ନନ୍ଦ ରାଜାଙ୍କ ଘରେ ରହିବାକୁ ପଡ଼ିବ। ତେଣୁ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାଙ୍କୁ ବନ୍ଦିଶାଳାକୁ ଆଣି ତାଙ୍କୁ ସେହି ଗୋପପୁରରେ ନନ୍ଦରାଜାଙ୍କ ଘରେ ସମସ୍ତଙ୍କ ଅଗୋଚରରେ ଥୋଇଦେଇ ଆସିବାକୁ ପିତାଙ୍କୁ କହିଲେ। ପରମ ବ୍ରହ୍ମଙ୍କ ଆଜ୍ଞାକୁ ମାନି ପିତା ବାସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତ୍ରିରେ ବାହାରିଗଲେ। ଜଗନ୍ନାଥ ଦାସଙ୍କ ଭାଗବତରେ ବର୍ଣ୍ଣିତ କଥାମୃତ ଅନୁଯାୟୀ ବନ୍ଦିଶାଳା ଦିବ୍ୟ ଆଲୋକରେ ଆଲୋକିତ ହୋଇଗଲା। ବାସୁଦେବଙ୍କ ଗୋଡ଼ରୁ ବେଡ଼ି ଖୋଲିଗଲା ଏବଂ ବନ୍ଦିଶାଳାର ଦ୍ୱାର ମଧ୍ୟ ଆପେ ଆପେ ଖୋଲିଗଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତ୍ରିରେ ବସୁଦେବ ପୁତ୍ରକୁ ନେଇ ଉଛୁଳି ଉଠୁଥିବା ଯମୁନା ନଦୀ ପାର ହୋଇ ଗୋପପୁର ଗଲେ। ପ୍ରଭୁ ବର୍ଷାରେ ତିନ୍ତି ଯାଉଥିବାରୁ ବାଟରେ ନାଗରାଜା ଅନନ୍ତ ବାସୁକୀ ନିଜର ବିଶାଳ ଫଣା ଢାଙ୍କି ଚାଲିଲେ। ସବୁ ବାଧା ବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦ ଘରେ ଛାଡ଼ିଲେ ବସୁଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ଅର୍ଥାତ୍ ନନ୍ଦ ଉତ୍ସବ ରୂପେ ପାଳନ କରାଯାଏ। ନନ୍ଦରାଜା ଓ ଯଶୋଦାଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଏହି ଦିନ ଲୋକେ ଗାୟନ ଓ କୀର୍ତ୍ତନ କରିଥାନ୍ତି। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ଅଞ୍ଚଳରେ ବି ଏହି ନନ୍ଦ ଉତ୍ସବକୁ କିଭଳି ଭାବେ ପାଳନ କରାଯାଏ ତାହା ଦେଖିବା ପାଇଁ ଭିଡ଼ିଓରେ ଆଗକୁ ବଢ଼ିବା। ହରେ କୃଷ୍ଣ। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହଁ ଦର୍ଶକ ବନ୍ଧୁ, ଏହି ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଥିଲେ। ଆଉ ତା ପରଦିନ ଅର୍ଥାତ୍ ଆଜି ନନ୍ଦ ଉତ୍ସବ ସମସ୍ତ ସ୍ଥାନରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଏକ ପ୍ରିୟ ସହର ପୁରୁଷୋତ୍ତମପୁରକୁ। ଏଠାରେ 16 ଖଣ୍ଡ ଗୋପାଳ ସମାଜ ପୂର୍ବଖଣ୍ଡ ତାଲୁକାରେ ନନ୍ଦ ଉତ୍ସବକୁ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଯିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଆମର ଏଇ ନନ୍ଦ ଉତ୍ସବ କିଭଳି ଭାବେ ଆମ ଅଞ୍ଚଳରେ ପାଳନ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମର ପୁରୁଷୋତ୍ତମପୁର ସହରକୁ ଆମେ ସମ୍ପୂର୍ଣ୍ଣ ଭାବେ ପରିଭ୍ରମଣ କରିଛୁ ଏବଂ ପୁରୁଷୋତ୍ତମପୁର ସହରର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ପୁରୁଷୋତ୍ତମପୁର ସହରର ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରି ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ପ୍ରିୟ ସହର ପୁରୁଷୋତ୍ତମପୁରର ରଥ ସାହିରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଚାଲନ୍ତୁ ପ୍ରଥମେ ତାଙ୍କୁ ଦର୍ଶନ କରି ଆସିବା।
ଭଗବାନଙ୍କୁ ଦର୍ଶନ କରିବାର କିଛି ସମୟ ପରେ ମନ୍ଦିର ବାହାରକୁ ଆସିଲା ବେଳକୁ କଳସ ଯାତ୍ରା ବା ନଗର ପରିକ୍ରମାର ସେହି ପବିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ସେପଟେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଶୁଣିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଯାଇ ସମସ୍ତେ ଭଗବାନଙ୍କର ନାମ କିଛି କ୍ଷଣ ନେବ, କାହିଁକିନା ଆମର ସଂସ୍କୃତି, ଆମର ଏଇ ସାହିତ୍ୟ, ଆମର ବଂଶର ପରମ୍ପରା, ଆମର ଜାତିର ଇତିହାସ, ଏ ବଡ଼ ଆନନ୍ଦର କଥା, ଭାଗ୍ୟର କଥା। ଆଜି ଆମେ ତାକୁ ଉପଭୋଗ କରୁଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଜଣାଇ ଦଉଛି, ସମସ୍ତେ ତାଳି ମାରି ଭଗବାନଙ୍କର ନାମ ନେବ। ସେଇ ନନ୍ଦ ଗୋବିନ୍ଦ ଗୀତ। ଆହା ମୋ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ
ଶଙ୍ଖ।
ବଳରେ ଭଗବାନ ନନ୍ଦଙ୍କର ଘରେ ଅବତୀର୍ଣ୍ଣ ହେଇଥିଲେ। ମା ଯଶୋବତୀଙ୍କର ପାଳନରେ ସେ ସମ୍ପୂର୍ଣ୍ଣ ଭାବରେ ଶକ୍ତି ଲାଭ କରିଥିଲେ। ତେଣୁ ନନ୍ଦ ଯଶୋଦାଙ୍କର ଗର୍ଭ ସମ୍ଭୂତା ବୋଲି କୁହାଯିବ କୃଷ୍ଣଙ୍କୁ। 16 କଳା କୃଷ୍ଣ ନନ୍ଦଙ୍କ ଗୃହରେ ଜନ୍ମ ହେଇଥିଲେ। ତେଣୁ ମା ମାନେ ମଧ୍ୟ ଆନନ୍ଦରେ ନନ୍ଦ ଗୋବିନ୍ଦଙ୍କର ଗୀତରେ ଉତ୍ସାହ। ଆହା ମୋ ନନ୍ଦ
କୋଳେ ଗୋବିନ୍ଦ ଆହା। ବାଜେ ଶଙ୍ଖ ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ ଆହା ନନ୍ଦ କୋଳେ ଗୋବିନ୍ଦ।
ନନ୍ଦ ସେଇ ଗୋପୀ ଗୋପାଳଙ୍କ ମଧ୍ୟ ଭାଗରେ ଅବତୀର୍ଣ୍ଣ ହୋଇ ଯେଭଳି ସମୁଦ୍ର ମନ୍ଥନରେ ମନ୍ଦର ପର୍ବତ ମନ୍ଥିଲା ପରେ ନନ୍ଦ ଆଜି ଉତ୍କଣ୍ଠ ଚିତ୍ତରେ, ଉଦାର ହୃଦୟରେ ନିଜ ବକ୍ଷରୁ ମାଳ
କୋଳେ ଗୋବିନ୍ଦ।
ଏବଂ ଅନ୍ୟପଟେ ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଖଲିକୋଟ ବିଧାୟିକା ଓ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ସେମାନଙ୍କ ବକ୍ତବ୍ୟ ରଖିଥିଲେ।
ॐ ଦୀପं ज्योति परं ब्रह्म, ଦୀପं ज्योति जनार्दनं, ଦୀପं ज्योति ହରିପାପं, ଜ୍ଞାନଦୀପं ନମସ୍ତୁତେ। ରକ୍तं ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାର ହେମଗମ୍ଭେ ମୁକୁଟं ରତ୍ନଗତକୁଣ୍ଡलं ହର୍ଷମେଘସମାନ ଲୀଳାବପୁଷं ମୟୂରୈରାସ୍ମାङ्गितं ପକ୍ଷେ ଚକ୍ରଧରं ପ୍ରସନ୍ନବଦनं କ୍ରୀଡ଼ାକ୍ରୀଡ଼ାର୍ଥମତେ।
ଆଜି ପବିତ୍ର ନନ୍ଦୋତ୍ସବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଆଉ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଆଜି ଏହି ନନ୍ଦୋତ୍ସବରେ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ଆମର ମଞ୍ଚାସୀନ ଥିବା ଅତିଥି ଖଲିକୋଟ ବିଧାୟିକା ମ୍ୟାଡ଼ାମ, ଭାଇସ୍ ଚେୟାରମ୍ୟାନ୍ ଓ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ଆଜି ଆମର ପବିତ୍ର ଜନ୍ମାଷ୍ଟମୀ, ଯାହା ପରଦିନକୁ ଆମେ ନନ୍ଦୋତ୍ସବ ଭାବେ ପାଳନ କରିଥାଉ। ଏହି ନନ୍ଦୋତ୍ସବକୁ ଆମର ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ରାଜ୍ୟରେ ଏହି ନନ୍ଦୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ଏହି ନନ୍ଦୋତ୍ସବ ବହୁତ ଆଗ୍ରହର ସହିତ ସମସ୍ତ ଜନସାଧାରଣ ପାଳନ କରିଥାନ୍ତି। ତା ସହିତ ଏହି ନନ୍ଦୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶ୍ରୀକୃଷ୍ଣଙ୍କର ଜନ୍ମକୁ ନେଇ ତାଙ୍କର କର୍ମକ୍ଷେତ୍ର ଓ ତାଙ୍କର କର୍ତ୍ତବ୍ୟ, ସେସବୁକୁ ନେଇ ଆମର ଏଇ ଜନ୍ମାଷ୍ଟମୀ ଆଉ ନନ୍ଦୋତ୍ସବ କରାଯାଏ।
ଆହୁରି ମଧ୍ୟ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଦ୍ୱାରା ଭଜନ ସମାରୋହ ମଧ୍ୟ ଚାଲିଥିବାର ଦେଖିବାକୁ ମିଳିଥିଲା।
ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣିନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣିନି ପୂଜା ଜାଣିଛି ଏତିକି ତୁହି ମୋର ମୋର, ଜାଣିଛି ଏତିକି ତୁହି ମୋର ମୋର, ଜୀବନର ଗଳାହାର, ମୁଁ ତ ଜାଣିନି ପୂଜା ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣିନି ପୂଜା, ମୁଁ ତ ଜାଣିନି ପୂଜା, ମୁଁ ତ ଜାଣିନି ପୂଜା।
ଦର୍ଶକ ବନ୍ଧୁ, ସେପଟେ ତ ନନ୍ଦ ଉତ୍ସବର, ନନ୍ଦ ମହୋତ୍ସବର ସେପଟେ ତ ସଭା ସମାରୋହ ଚାଲିଛି, କିନ୍ତୁ ଏପଟେ ଦର୍ଶକ ବନ୍ଧୁ, ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ଆନନ୍ଦର ସହ ପ୍ରସାଦ ସେବନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଯିବା।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ବିଷ୍ଣୁ ସର୍ବ ଭାରତବର୍ଷର ଏ ପୃଥିବୀର ଭଲ ପାଇଁ ସେଥିପାଇଁ ଜନ୍ମ ନେଇଥିଲେ ଦେବକୀ କୋଳରେ। ସେଥିପାଇଁ ତାଙ୍କର ଜନ୍ମଦିନକୁ ଆଜି ସମଗ୍ର ଦେଶରେ ପାଳନ କରୁଛନ୍ତି ବହୁତ ଧୁମଧାମ। ସେଥିପାଇଁ।
ଦର୍ଶକ ବନ୍ଧୁ, ଏପଟେ କଦଳୀପତ୍ର ମିଳିଯାଇଛି। ଭଗବାନଙ୍କର ପ୍ରସାଦ ସେବନ କରିବା ପାଇଁ ଯାହା ଅପେକ୍ଷା ଥିଲା, ତାହା ବର୍ତ୍ତମାନ ଅପେକ୍ଷାରେ ଦର୍ଶକ ବନ୍ଧୁ ଅନ୍ତ ହେବାକୁ ଯାଉଛି। ସେପଟେ ସଭା ମଞ୍ଚରେ ବହୁ ଗ୍ରାମରୁ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବହୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଆଦିତ୍ୟ ପ୍ରସାଦ ଗୌଡ଼, ହିନ୍ଦୁଳା। ଆଦିତ୍ୟ ପ୍ରସାଦ ଗୌଡ଼, ଗୋପା। ତୁମ୍ବେଶ୍ୱର ମୁଠାର ପୁଷ୍ପାଞ୍ଜଳି ଗୌଡ଼, କେଏନପୁର। ସୁକୃଷ୍ଣା ଗୌଡ଼, କେଏନପୁର। କେଏନ। ଗୁପ୍ତେଶ୍ୱର ମୁଠାର ରାହୁଳ ହନୁମାନପଲ୍ଲୀ, ରାହୁଳ ଗୌଡ଼, ହନୁମାନପଲ୍ଲୀ। ଆଦିତ୍ୟ ଗୌଡ଼, ପ୍ରିୟା ଗୌଡ଼, ଯାଜ୍ଞସେନୀ ଗୌଡ଼, ବର୍ଷାରାଣୀ ଗୌଡ଼, ଶ୍ରୁତିରାଣୀ ଗୌଡ଼, ବନ୍ଦନା ଗୌଡ଼, ବିଜୟଲକ୍ଷ୍ମୀ ଗୌଡ଼, କାବେରୀ ଗୌଡ଼, ନର୍ମଦା ଗୌଡ଼, ସୁମିତ୍ରା ଗୌଡ଼, ଦୀପିକା ଗୌଡ଼, ପବିତ୍ର କୁମାର ଗୌଡ଼।
ତାଙ୍କୁ କୃଷ୍ଣ ଆଗରେ ଡିଷ୍ଟର୍ବ କରୁଛନ୍ତି।
ପୁନଳଖଣ୍ଡି ମୁଠା, ପୁନଳଖଣ୍ଡି ମୁଠାର।
ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ନନ୍ଦ ମହୋତ୍ସବ ଉପଲକ୍ଷେ ଏଠାକାର ଆମର ପୂର୍ବଖଣ୍ଡ ତାଲୁକାର
ସମ୍ପାଦକ ମହାଶୟ କୃଷ୍ଣ
16 ଖଣ୍ଡ ସମାଜର ପୂର୍ବଖଣ୍ଡ ତାଲୁକାର ଏଭଳିଆ ଏକ ଭିନ୍ନ ଉପାୟରେ ଆମର ସଭା ସମିତି ଏଠାରେ ସମ୍ପୂର୍ଣ୍ଣ ହୋଇଛି। ସେପଟେ ପିଲାମାନଙ୍କ ପୁରସ୍କାର ବିତରଣ ତ ସମ୍ପୂର୍ଣ୍ଣ ହୋଇଛି, ସେପଟେ ପ୍ରସାଦ ସେବନ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ହଁ ଦର୍ଶକ ବନ୍ଧୁ, ସମୟ ତ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।